11 ଦିନର ଗୋଟେ ଲମ୍ବା ଛୁଟି ପରେ ସ୍କୁଲ ଖୋଲିଛେ। 2 ଦିନ ହେଲା ଛୁଆମାନେ ସ୍କୁଲ ଆସୁଛନ୍। ବଲାଙ୍ଗୀରର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଛୁଆମାନଙ୍କର ପ୍ରତିକ୍ରିୟା କେନ୍ତା ରହିଛେ ସ୍କୁଲ ଖୋଲିଲା ପରେ ଆର୍ ସେମାନଙ୍କୁ ସ୍କୁଲ ଖୋଲିକିରି ସ୍କୁଲକେ ଆସିଲା ପରେ କେନ୍ତା ଲାଗୁଛେ, ଜାନମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ପଢ଼ାପଢ଼ି ଠିକ୍ରେ ହେଉଛି, ବହୁତ କଥା ହେଉଛି, ସ୍କୁଲ୍ ଆସିକିରି ଖୁସି ହେଉଛନ୍। କିନ୍ତୁ ଏଇ ଯେନ୍ ଟାଇମ୍ଟା ଟିକେ ବହୁତ ଗରମ ହେଉଛି ଆଉ ପିଲାମାନେ ପୁରା ବ୍ୟସ୍ତ ହେଇକିରି, ଦୁଇଟା ଛୁଆର ତ ଟିକେ ଦେହ ଗରମରେ ପୁରା ଦେହ ଖରାପ ହେଲା ଯେ ତାଙ୍କ ଗାର୍ଡ଼ିଆନ୍କେ ଡକେଇକି ଛାଡ଼ିଦେଲୁ। ଗରମ ଅସହ୍ୟ ହେଉଛି ଆମର ଜିଲ୍ଲାରେ।
ତ ସକାଳ ସ୍କୁଲ ହେଇଥିଲେ ଭଲ ହେଇଥାନ୍ତା।
ସକାଳ ସ୍କୁଲ୍ ହେଇଥିଲେ ଭଲ ହେଇଥାନ୍ତା।
ହୁଁ।
ଶନିବାର ବି, ଆଜି ଶନିବାର ବି ସକାଳ ସ୍କୁଲ୍ ନାଇଁ ହେଲା। ସବୁଦିନ ତ ନାଇଁ ହୁଏ, ଖରା ଛୁଟି ପରେ 10ଟାରୁ 4ଟା କରିଛନ୍, କିନ୍ତୁ ଆଜି ବି ସକାଳ ନାଇଁ ହେଇପାରିଲା।
ହୁଁ।
ଆମର ଅର୍ଡ଼ର ଆସିଲା ସକାଳ ସ୍କୁଲ୍ ହେଲେ ଗୋଟେ ପ୍ରକାର ଭଲ ହେଇଥାନ୍ତା, କିନ୍ତୁ ଅସହ୍ୟ ଗରମ।
ହୁଁ।
ଛୁଆମାନେ ତ ବହୁତ ଖୁସି, ବହୁତ ଦିନ ଅପେକ୍ଷା କରିଥିଲେ ସେମାନେ କେବେ ସ୍କୁଲ ଖୁଲବା ବୋଲି। ଆଉ 11 ଦିନ ଛୁଟି ସିନା ହେଲା, କିନ୍ତୁ ସେମାନଙ୍କୁ 11 ବର୍ଷ ଲେଖେନ୍ ବୋଧେ ଲାଗଲା। ଖାଲି ସ୍କୁଲ ଆସିବା ଲାଗି ସେମାନେ ବହୁତ ଉତ୍କଣ୍ଠା ହଉଥିଲା ତାଙ୍କର। କିନ୍ତୁ କଥା ହେଲା ଯେ ଏଇ ଯେନ୍ ଇନର୍ ପାଗଟା, ବର୍ତ୍ତମାନ ଆମର ପଶ୍ଚିମାଞ୍ଚଳର ପାଗ ଟିକେ ଠିକ୍ ନାଇଁନ, ଖରା ହଉଛି, ଯେନ୍ଥିର୍ଲାଗି ଛୁଆମାନେ 10ରୁ 4 ଟିକେ କର ହଇରାଣ ହଉଛନ୍, ନହେଲେ ସେମାନେ ବହୁତ ଖୁସି ଅଛନ୍।
2 ଦିନ ହେଲା ସ୍କୁଲ ଖୁଲିଛେ, ଭଲ୍ ଲାଗୁଛେ ବି ଆଉ ଖରାପ ବି ଥରେ ଲାଗୁଛେ, କାରଣ କି ଗରମ ବହୁତଟେ ଲାଗୁଛେ। ସକାଳୁ ସ୍କୁଲ ହେଇଥିଲେ ଭଲ୍ ଲାଗିଥିତା, ବାକି 10 ବଜେ ହେଲା ବେଲେ ଖରା ବହୁତ।
10ରୁ 4।
ଏବେ ଆମ ସ୍କୁଲ 5Tରେ ହେଇଛେ, ତ ସ୍କୁଲରେ ବହୁତ ନୂଆ ନୂଆ ଜିନିଷ୍ ମାନେ ହେଇଛେ, ଲାବୋରେଟୋରୀ ହେଇଛେ, ସ୍ମାର୍ଟ କ୍ଲାସ୍ ହେଇଛେ, ତ ଆମକୁ ବହୁତ ଭଲ୍ ଲାଗୁଛେ।
ଛୁଟି ପରେ ଆସିକିରି ପଢ଼ବାର୍ ଲାଗି।
ହଁ, ପଢ଼ବାର୍ ଲାଗି।
ଆଜିକା ଆମେ 11 ଦିନ ପରେ ଆମେ ଆସିଛୁଁ, 2 ଦିନ ବୋଲେ 2 ଦିନ ଇଟା ଆଇଛୁଁ, ପଢ଼ି ଆଇଛୁଁ।
ପଢ଼ି ଆସିଲ।
ଆଉ ଆଜିକା ଇଂଲିଶ ଏକ୍ଜାମ୍ ଥିଲା। ଆଉ ସ୍କୁଲ୍କେ ଆସିକରି ବହୁତ ଭଲ ଲାଗୁଛି ଆମକୁ। ଆଉ ଏଠି ମୋତେ ବହୁତ ବହୁତ ଭଲ ଲାଗୁଛି।
10ରୁ 4 ସ୍କୁଲ ଆସୁଛ, କେତେ କେତେ
10ରୁ 4 ବଜେ ବୋଲେ ଛୁଟି ହେଉଛି।
ସ୍କୁଲ ଆସୁଛ ବୋଇଲେ 10ରୁ 4 ଭଲ ଲାଗୁଛି ଆଜ୍ଞା ସ୍କୁଲ?
ନାଇଁ, ଭଲ୍ ନାଇଁ ଲାଗେ ବୋଲେ ବହୁତ ଖରା ହଉଛି ବୋଲେ ଭଲ୍ ନାଇଁ ଲାଗେ ହେତ୍କିରି। ଆଉ ଦୁଇଟା ଛୁଆ ବି ବୋଲେ ଖରା ଲାଗି ଭଲ୍ ନାଇଁ ଲାଗେ ବୋଲେ ତାଙ୍କୁ ଘରକେ ବି ପଲେଇଗଲେ, ଛୁଟି ହେଇଗଲେ ନା।
ଛୁଟିରେ ଗଲେ ବୋଇଲେ ସକାଳୁ ସ୍କୁଲ ହେଲେ ଭଲ ଲାଗିଥିଲା।
ହଁ, ସକାଳୁ ସ୍କୁଲ୍ ହେଇଥିଲେ ବହୁତ ଭଲ ଲାଗିଥାନ୍ତା।
ଛୁଆମାନଙ୍କର ଆଉ ସ୍କୁଲର ଦିଦିମାନଙ୍କର କହିବାର ହିସାବ ଥି ଯଦି ସକାଳ ସ୍କୁଲ ହେଇଥିତା ବହୁତ ଭଲ ଲାଗିଥିତା। ଯେହେତୁ ବଲାଙ୍ଗୀରରେ ଇହାଦେ ଖରାର ବହୁତ ପ୍ରଭାବ ରହିଛେ, ତ ସେଥିଲାଗି ସକାଳ ସ୍କୁଲ ହେଇଥିଲେ ଭଲ ହେଇଥିତା। କିନ୍ତୁ ଛୁଆମାନେ ବେଶ ଖୁସି ଅଛନ୍, ତାଙ୍କର ନୂଆ ସ୍କୁଲକେ ପାଇକରି ଫେର୍ ଥରେ ପଢ଼ି ଆସିଛନ୍ ଆର୍ ସେମାନଙ୍କୁ ଖୁସି ଲାଗୁଛେ ତାଙ୍କର ନୂଆ ସ୍କୁଲ ପାଇକରି। ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଆମ ଟୁକେଲ ପାୱାରର ପହରା। ଜୁହାର।